ହ୍ୟାଲୋ ଫ୍ରେଣ୍ଡସ୍, DC 1ର ଏହି ବର୍ଷ ପରୀକ୍ଷାରେ ଆସିଲା ପରି top 5 selected MCQ discussion କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, ପିଲାମାନଙ୍କ ମଧ୍ୟରେ ଭୟ ଏବଂ କ୍ରୋଧ କେଉଁ ବିକାଶର ଅଂଶ? ପିଲାମାନଙ୍କ ଭିତରେ ଯେଉଁ ଭୟ କ୍ରୋଧଟା ଦେଖାଯାଏ, ତ ଏଇଟା କେଉଁ ବିକାଶର ଅଂଶ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆବେଗିକ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଜନ୍ମରୁ 1 ବର୍ଷ ପର୍ଯ୍ୟନ୍ତ ଶିଶୁକୁ କ'ଣ କୁହାଯାଏ? ଜନ୍ମରୁ 1 ବର୍ଷ, ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନଫାଣ୍ଟ ବୋଲି କୁହାଯାଏ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଗୁରୁତ୍ୱପୂର୍ଣ୍ଣ ଆଟାଚମେଣ୍ଟ ବା ସ୍ନେହ ଶିଶୁରେ ସୃଷ୍ଟି ହୁଏ। ତ ଗୁରୁତ୍ୱପୂର୍ଣ୍ଣ ଆଟାଚମେଣ୍ଟ ଆଉ ସ୍ନେହ ଏଇ ଅପସନ୍ ମାନଙ୍କ ଭିତରୁ ତାର ଯତ୍ନଦାତା ବା ଯିଏ ତା ଯତ୍ନ ନିଏ ବା ତା ମା ଠାରେ ହିଁ ସୃଷ୍ଟି ହେଇଥାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, କେଉଁ କାର୍ଯ୍ୟକଳାପ ଫାଇନ୍ ମୋଟର ସ୍କିଲ୍ ବଢ଼ାଇଥାଏ? ମୁଁ ପୂର୍ବରୁ ବହୁତ ଥର କହିଛି ଗ୍ରୋସ୍ ମୋଟର କ'ଣ, ଫାଇନ୍ ମୋଟର କ'ଣ। ତ ଫାଇନ୍ ମୋଟର ହେଉଛି ଚିତ୍ର ଆଙ୍କିବା, ଯେଉଁଗୁଡ଼ାକ ଆମର ଫିଙ୍ଗରକୁ ୟୁଜ୍ କରିକି ଆମେ ସେଇଟା କୁହନ୍ତି fine motor skill. Gross motor ହେଲା ଡେଇଁବା, ଦୌଡ଼ିବା, ଚାଲିବା, ଏଗୁଡ଼ାକ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ECC କାର୍ଯ୍ୟକ୍ରମରେ ପିଲାଙ୍କର ହୋଲିଷ୍ଟିକ୍ ବିକାଶର ଅର୍ଥ କ'ଣ? ରାଇଟ୍ ଆନ୍ସର୍ ଅପସନ୍ ବି, ସମସ୍ତ ବିକାଶର ସମାହାର।